ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ ନାରା ଦେଇ ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବା ଓ ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। 5Tରେ ବିଦ୍ୟାଳୟଗୁଡ଼ିକୁ ସ୍ମାର୍ଟ ସ୍କୁଲ କରାଯାଉଛି। ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଧଳାପଥର କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟ ଭିତ୍ତିଭୂମି ଓ ଏହାର ଉଜୁଡ଼ା ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ଏହାର ଓଲଟା ଚିତ୍ର ସାମ୍ନାକୁ ଆସିଛି। 1985 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟର ଇତିହାସ ହେଉଛି ଗୌରବମୟ। ବହୁ ପ୍ରତିଭାସମ୍ପନ୍ନ ଓ କୃତି ଛାତ୍ରୀଙ୍କୁ ସୃଷ୍ଟି କରିଛି ଏହି ବିଦ୍ୟାଳୟ। କିଛି ବର୍ଷ ହେଲା ସରକାର ଓ ଶିକ୍ଷା ବିଭାଗର ବୈମାତୃକ ମନୋଭାବ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିପକାଇଛି। ଖୋର୍ଦ୍ଧା ଜିଲ୍ଲା ଓ କଟକ ଜିଲ୍ଲାର ସୀମାନ୍ତ ବିଦ୍ୟାଳୟର ଆଖପାଖ ଅଞ୍ଚଳର ଛାତ୍ରୀମାନେ ଏହି ବିଦ୍ୟାଳୟକୁ ଶିକ୍ଷାଦାନ ପାଇଁ ଆସିଥାନ୍ତି। ଏବେ ବିଦ୍ୟାଳୟର ନବମ ଶ୍ରେଣୀରେ 106 ଜଣ ଛାତ୍ରୀ ଓ ଦଶମ ଶ୍ରେଣୀରେ 85 ଜଣ ଛାତ୍ରୀ ପଢ଼ୁଛନ୍ତି। ସମୁଦାୟ 191 ଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ହିନ୍ଦୀ ଓ ସଂସ୍କୃତ ଶିକ୍ଷୟିତ୍ରୀ।
ମୋ ନାଁ ସଂଯୁକ୍ତା ଦାସ, ପ୍ରଧାନ ଶିକ୍ଷୟିତ୍ରୀ ଭାରପ୍ରାପ୍ତ, ଧଳାପଥର କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟ, ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ହଁ, ବର୍ତ୍ତମାନ ଶିକ୍ଷକ ଭାବରେ ବିଦ୍ୟାଳୟ ଚାଲିଛି। ଆମର 190 ଜଣ ଛାତ୍ରଛାତ୍ରୀ ଛାତ୍ରୀ ଏଠି ପଢ଼ୁଛନ୍ତି। 190 ଜଣ ଛାତ୍ରୀ ପଢ଼ୁଛନ୍ତି। ଆମେ 3 ଜଣ ଟିଚିଂ ଷ୍ଟାଫ୍ ଆଉ ନନ୍ ଟିଚିଂ ଷ୍ଟାଫ୍ 3 ଜଣ କାର୍ଯ୍ୟ କରୁଛୁ। ଆଉ ମୁଖ୍ୟ ବିଷୟ ଇଂଲିଶ, ଗଣିତ ପଢ଼ାଇବା ପାଇଁ ଶିକ୍ଷକ ଦରକାର। ଆର୍ଟ୍ସ ଟିଚର୍, ସାଇନ୍ସ ଟିଚର୍ କେହି ନାହାନ୍ତି। ଆଉ ଅଭିଭାବକ ମିଟିଂ ମୁଁ ଡକେଇଥିଲି, ସେମାନେ ଏଇ ବିଷୟରେ ଆଲୋଚନା କରିବା ପାଇଁ। MC ମେମ୍ବରମାନଙ୍କୁ ବି ଡକେଇଥିଲି। ସେମାନେ ଆସି ମାନେ MC ତରଫରୁ 2 ଜଣ ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ଲୋକାଲ୍ ପିଲାଙ୍କୁ ପାଠ ପଢ଼ାଇବା ପାଇଁ କଥା ଦେଲେ। ଆଉ ସେ 2 ଜଣ ଆସିକି ଗଣିତ, ବିଜ୍ଞାନ ପଢ଼ାଉଛନ୍ତି ଆଉ କିନ୍ତୁ ଦାୟିତ୍ୱ ନେଉନାହାନ୍ତି। ଆଉ ସାର୍ଙ୍କୁ ଦରଖାସ୍ତ ଦେଇଛୁ, ଏ ବିଷୟରେ DO ସାର୍ଙ୍କୁ ଜଣେଇଛୁ, BO ସାର୍ଙ୍କୁ, ବୋଲଗଡ଼ BO ସାର୍ଙ୍କୁ ବି କହିଛୁ। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶିକ୍ଷକ ଦେବା ପାଇଁ। ଆଉ
ମୁଁ ରତ୍ନାକର ମହାପାତ୍ର, ସମାଜସେବୀ, ଏ ସ୍କୁଲ ଧଳାପଥର ବାଳିକା ଉଚ୍ଚ ବିଦ୍ୟାଳୟର ସଭାପତି।
କ'ଣ କହିବେ, ଆପଣଙ୍କ ସ୍କୁଲରେ ଟିଚର ଅଭାବ, ଯେଉଁଟା ଅଭାବ ନେଇ ପିଲାମାନେ ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି, ଯେଉଁକି ଶିକ୍ଷାରେ ବାଧାପ୍ରାପ୍ତ ହେଉଛି, ଏ ଉପରେ କ'ଣ କହିବେ?
ବର୍ତ୍ତମାନ ଆମର ସମସ୍ୟା ହେଉଛି ଶିକ୍ଷକ ସମସ୍ୟା, ଯେଉଁଥିରେ କି ଗୋଟିଏ ନବମ ଶ୍ରେଣୀରେ 106 ପିଲା, ଦଶମ ଶ୍ରେଣୀରେ 90 ପିଲା। ଏ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବର୍ତ୍ତମାନ ଶିକ୍ଷକ ଘୋର ଅଭାବ। ବିଜ୍ଞାନ, ଇଂଲିଶ, ଅନ୍ୟାନ୍ୟ ବିଷୟ ସବଜେକ୍ଟ ପଢ଼ାଇବା ପାଇଁ ଶିକ୍ଷକଙ୍କର ନାହାନ୍ତି। କେବଳ ମାତ୍ର 3 ଜଣ ଅଛନ୍ତି, ଯିଏକି ଖେଳ ଶିକ୍ଷକ, ସଂସ୍କୃତ ଶିକ୍ଷକ ଏବଂ ହିନ୍ଦୀ ଶିକ୍ଷକ। ଏଇ ତିନୋଟି ଶିକ୍ଷକଙ୍କୁ ଧରିକି ଆମେ ଏତେ ଗୁଡ଼ିଏ ପିଲାଙ୍କୁ ପାଠ ପଢ଼ାଇବା ବର୍ତ୍ତମାନ ଆମ ପକ୍ଷରେ ବହୁତ କଷ୍ଟସାଧ୍ୟ ହେଲାଣି। ଅଭିଭାବକମାନଙ୍କ ସହଯୋଗରେ ଆମେ ସାଧାରଣ ଲୋକଙ୍କୁ, ଶିକ୍ଷକ, ପୁରାତନ ଶିକ୍ଷକ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ଅନ୍ୟ କିଛି ଯୁବକ ପିଲାମାନେ ଯିଏ ଅଛନ୍ତି, ସହଯୋଗ ମନୋବୃତ୍ତି ନେଇକି ଶିକ୍ଷିତ ଝିଅମାନେ ଆମ ସ୍କୁଲରେ ଅଛନ୍ତି, ସେମାନଙ୍କ ଦ୍ୱାରା ଆମେ ଏ ଶିକ୍ଷାଦାନ କରୁଅଛୁ। ଆମକୁ ନିହାତି ଦରକାର ବର୍ତ୍ତମାନ ଶିକ୍ଷକ। ସରକାରଙ୍କର ଏଇ ଯେଉଁ ଶିକ୍ଷାନୀତି ଅଛି, ବର୍ତ୍ତମାନ ନାରୀ ଶିକ୍ଷାର ଗୁରୁତ୍ୱ ଦେଲାବେଳେ ଏଠି ଏ ମାନେ ଶିକ୍ଷକ ଅଭାବରୁ ଏ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ଯେଉଁଟାକି ଆମକୁ ବଡ଼ ବ୍ୟଥିତ କରୁଛି। ଓଡ଼ିଶାର ଅନ୍ୟାନ୍ୟ ସ୍କୁଲ ତୁଳନାରେ ଆମ ସ୍କୁଲ କୌଣସି ଗୁଣରେ କମ୍ ନାହିଁ। ଛାତ୍ରୀ ସଂଖ୍ୟା ହୁଅନ୍ତୁ, ଶିକ୍ଷୟିତ୍ରୀ ସମସ୍ୟା ହୁଅନ୍ତୁ, ଫଳାଫଳ ହେଉ, ଯାହା ହେଲେ ମଧ୍ୟ ସବୁଥିରେ ଆମେ ଆଗୁଆ ଅଛୁ, କେଉଁଥିରେ ପଛୁଆ ନାହୁଁ। ଅଥଚ କେବଳ ଶିକ୍ଷୟିତ୍ରୀ ଅଭାବରୁ ଆମେ ବର୍ତ୍ତମାନ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଅଛି।
ମୁଁ ନାରାୟଣ ସାହୁ, ଧଳାପଥର ଗ୍ରାମ ପଞ୍ଚାୟତ ସରପଞ୍ଚ। ତାପରେ ମୁଁ କହିବା କଥା ସ୍କୁଲ ବିଷୟରେ, ଦୀର୍ଘ ଇଏ ପୁରାତନ 35-40 ବର୍ଷର ବାଳିକା ଉଚ୍ଚ ବିଦ୍ୟାଳୟଟି। ତେଣୁ ସ୍କୁଲର ବର୍ତ୍ତମାନ ପୋଜିସନ୍ ଯାହା, ବହୁତ ଖରାପ ଅବସ୍ଥାରେ ଗତି କରୁଛି। ଯେହେତୁ ଟିଚର୍ ନାହାନ୍ତି ଏଠି, କେବଳ PT, Sanskrit ଆଉ ଇଏ ଆମର ହିନ୍ଦୀ, ତିନିଟା ଟିଚରରେ ବର୍ତ୍ତମାନ ସ୍କୁଲ ଚାଲିଛି। ବର୍ତ୍ତମାନ ଜିନିଷ ଆମର ହେଉଛି ଟିଚର୍ ବର୍ତ୍ତମାନ ଦରକାର। ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ, ଏହାର ଏ ତିନିଟାର ମେନ୍ ଜିନିଷ ଦରକାର ଟିଚର୍। ଏଠି ପାଖାପାଖି ନବମ ଦଶମରେ 206 ପିଲା ପାଖାପାଖି ଏଠି ଷ୍ଟୁଡ଼େଣ୍ଟ ଅଛନ୍ତି। ଏଇ ଅଞ୍ଚଳ ବୋଲଗଡ଼ ବ୍ଲକରେ ଗୋଟିଏ ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ।
206 ପିଲା ପଢ଼ୁଛନ୍ତି, ତାଙ୍କର ବର୍ତ୍ତମାନ ଭବିଷ୍ୟତ ଅନ୍ଧକାରମୟ ଆଡ଼କୁ ଗତି କରୁଛି। ବହୁତ DO, BO, collector, sub collector ସମସ୍ତଙ୍କୁ କହିବା ସତ୍ତ୍ୱେ କେହି ଆମର କଥା କେହି ଶୁଣିବାର ମାନେ ନାଁ ଧରୁନାହାନ୍ତି। ଯଦି ଭବିଷ୍ୟତରେ କିଛି ଅସୁବିଧା ହୁଏ, ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ଆମେ ସରକାରଙ୍କୁ ବହୁତ ଅନୁରୋଧ କରୁଛୁ, ତୁରନ୍ତ ଏ ସ୍କୁଲକୁ କେମିତି ଟିଚର୍ 2 3 ଜଣ ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ ଦେଲେ ଆମେ ବହୁତ ଖୁସି ହେବୁ।
ନାୟକ, ମୁଁ ଡିକେ ଗାର୍ଲସ ହାଇସ୍କୁଲରେ ପଢ଼ୁଛି। ମୁଁ ନାଇନ୍ଥ କ୍ଲାସ୍ର ଯେଉଁ ଷ୍ଟୁଡ଼େଣ୍ଟ ଅଟେ। ମୁଁ ଚାହୁଁଛି କି ଆମ ସ୍କୁଲକୁ ଜଣେ ଟିଚର, ଆମର ତିନି ଜଣ ଟିଚର୍ ଆସନ୍ତୁ ନିହାତି ଭାବରେ ଆମର, କାରଣ ମେନ୍ ମେନ୍ ସବଜେକ୍ଟ ପଢ଼ାଯାଇ ପାରୁନାହିଁ, ପିରିୟଡ଼ ଖାଲି ପଡ଼ୁଛି। ଆଣ୍ଡ ଆମର ସବୁ ସ୍କୁଲରେ 5ଟି ସ୍କୁଲ ହେଇପାରୁଛି, ଆମ ସ୍କୁଲ 5ଟି ସ୍କୁଲ ହେଇପାରୁନାହିଁ। ଆମ ସ୍କୁଲର ପିଲାମାନେ ଯେଉଁ ଡାଉଟ୍ କ୍ଲିୟର୍ କରିପାରୁନାହାନ୍ତି। ଆମେ ସ୍କୁଲରେ ପଇସା ଦେଇକି ପଢ଼ୁଛୁ ଆଣ୍ଡ ଟ୍ୟୁସନ୍ରେ ବି ପଇସା ଦେଇକି ପଢ଼ୁଛୁ। ଆମ ସ୍କୁଲକୁ ଯଦି ଆମେ ସ୍କୁଲକୁ ଆସୁଛୁ ତ ପଇସା ଦେଇକି କାହିଁ ପଢ଼ିବୁ? ଆମେମାନେ ଚାହୁଁଛୁ କି ଆମ ସ୍କୁଲ ବି, ଆମେ ସ୍କୁଲକୁ ପଢ଼ୁ, କିନ୍ତୁ ଆମେ ପଇସା ଦେଇକି ପଢ଼ିପାରୁନୁ, କାରଣ ଆମ ସ୍କୁଲଟା ହେଉଛି ସରକାରୀ ସ୍କୁଲ। ଆମେ ଯଦି ସରକାରୀ ସ୍କୁଲ ହେଇକି ପଢ଼ିବୁ ପଇସା ଦେଇକି, ତ ସରକାରୀ ସ୍କୁଲ ହେଇକି ଲାଭ କ'ଣ? ଆମେ ଚାହୁଁଛୁ କି ଆମ ସ୍କୁଲ ଆମେ ଟିଚର୍ ଆସନ୍ତୁ, ଆମେ ବି ମାଗଣାରେ ପଢ଼ିବୁ। ଆମେ ଚାହୁଁଛୁ ଆମର ନିହାତି ଟିଚର୍ ଦରକାର। ଆମେ ଟିଚର୍ ନ ଆସିଲା ଯାକ ପଢ଼ିପାରୁନୁ, କାରଣ ଆମ ପିରିୟଡ଼ ଖାଲି ପଡ଼ିଯାଉଛି। ଆମେ ଡାଉଟ୍ କ୍ଲିୟର୍ କରିବା ପାଇଁ ଆମକୁ ଟ୍ୟୁସନ୍ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆମର ନିହାତି ଟିଚର୍ ଆବଶ୍ୟକ।
ମୋ ନାଁ ପ୍ରଜ୍ଞା ପରମିତା ରାଉତ। ମୁଁ ଡିକେ ଗାର୍ଲସ ହାଇସ୍କୁଲ କଳାପଥରରେ ପଢ଼େ। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆମ ବିଦ୍ୟାଳୟଟା 5ଟି ସ୍କୁଲ ଯାଇଛି, କିନ୍ତୁ ଆମ ବିଦ୍ୟାଳୟର 5ଟି ସ୍କୁଲ ଭଳି କିଛି ବି ସୁବିଧା ସୁଯୋଗ ନାହିଁ। ଆମ ସ୍କୁଲର ସାଂସ୍କ୍ରିଟ, ହିନ୍ଦୀ ଏପରି ଶିକ୍ଷକ ଅଛନ୍ତି, କିନ୍ତୁ ଯେମିତି main main subject English, math, science, ଏଥିପାଇଁ କୌଣସି ଟିଚର୍ ନାହାନ୍ତି, ଯାହାଦ୍ୱାରା ଆମେ ଟ୍ୟୁସନରେ ପଇସା ଖର୍ଚ୍ଚ କରିକି ଆମ ଡାଉଟ୍ କ୍ଲିୟର୍ କରିପାରୁଛୁ। କିନ୍ତୁ ଆମ ସ୍କୁଲରେ ସରକାରୀ ସ୍କୁଲ ହେଇକି ଲାଭ କ'ଣ, ଯେହେତୁ ଆମ ସରକାରର କୌଣସି ଏଠି ସୁବିଧା ସୁଯୋଗ ନାହିଁ? ତେଣୁ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମ ସ୍କୁଲକୁ ସରକାର ଶିକ୍ଷକ ପୋଷ୍ଟିଂ କରନ୍ତୁ, ଯାହାଦ୍ୱାରା ଆମେ ଉନ୍ନତି କରିପାରିବୁ।
ଗୁରୁତ୍ୱପୂର୍ଣ୍ଣ ବିଷୟ ବିଜ୍ଞାନ, ଇଂରାଜୀ, ଗଣିତରେ ଦୀର୍ଘ ଦିନ ଧରି ଶିକ୍ଷକ ନଥିବାରୁ ଛାତ୍ରୀଙ୍କ ଶିକ୍ଷାଦାନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପରିଚାଳନା କମିଟି ସଭାପତି, ଗ୍ରାମବାସୀ ଓ ଅଭିଭାବକମାନେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ପ୍ରଶାସନ ନିକଟରେ ବିଦ୍ୟାଳୟର ବିଭିନ୍ନ ଅଭାବ, ଅସୁବିଧା ଓ ଆବଶ୍ୟକତା ନେଇ ଦାବି ଜଣାଇ ଆସୁଛନ୍ତି। ହେଲେ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏହି ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବା ସହ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି କରାନଗଲେ ବାଧ୍ୟ ହୋଇ ସେମାନେ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି ପରିଚାଳନା କମିଟି ସଭାପତି ସମେତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସେପଟେ ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କେବେ ସରକାର ଅବା ଶିକ୍ଷା ବିଭାଗ ଏହି ବିଦ୍ୟାଳୟ ପାଇଁ ଆବଶ୍ୟକୀୟ ଶିକ୍ଷକ ପ୍ରଦାନ କରୁଛନ୍ତି କି ଶିକ୍ଷକ ଅଭାବରେ ତାଲା ଝୁଲୁଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, A1 Odisha.